67 ଦେଶକୁ ଗ୍ରାସି ଭାରତରେ ବି କାୟା ମେଲାଉଛି କରୋନା। ଆଗ୍ରାରେ 6 ଜଣଙ୍କଠାରେ ଲକ୍ଷଣ। ପାରାଦୀପରେ କରୋନା ସନ୍ଦିଗ୍ଧ ଦମ୍ପତିଙ୍କୁ ନେଇ ହଇଚଇ। ସ୍ଥିତି ସମୀକ୍ଷା ପରେ 5 ଦେଶ ଉପରେ ଭାରତର ଭିସା କଟକଣା। ଲୋକସଭାରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ଆକ୍ରମଣ। ନିଜ ଅଭିଯୋଗ ଆଣି କହିଲେ, କଂଗ୍ରେସ ସାଂସଦ ରାମ୍ୟା ଏବଂ ଜ୍ୟୋତିମଣି କରିଛନ୍ତି ଶାରୀରିକ ଦୁର୍ବ୍ୟବହାର। ମେଡିକାଲ ରିପୋର୍ଟ ଧରି ବାଚସ୍ପତିଙ୍କ ନିକଟରେ ଫେରାଦ। ଗୋଟିଏ ତୀରରେ ସହରୀ ଓ ଗ୍ରାମାଞ୍ଚଳ ଭୋଟରଙ୍କୁ ନିଶାନା। ବିଜୁ ଜୟନ୍ତୀରୁ ବିଜେଡିର ପକ୍କା ଘର ଓ ଜାଗା ମିଶନ କାର୍ଡ ବାଣ୍ଟିବା ଯୋଜନା। ମାର୍ଚ୍ଚ 5ରେ ବାଲିଯାତ୍ରା ପଡ଼ିଆରେ ବିଶାଳ ଆୟୋଜନ। ଦୁର୍ନୀତିର ବାଟ ଖୋଲିବା ପ୍ରୟାସ ପାଇଁ ବର୍ଷିଲେ ବିରୋଧୀ। 6 ମାସର କୋହଳ, 3 ଦିନର ଧରପଗଡ଼ ପରେ ବି ସୁଧୁରିଲେନି ଲୋକେ। ବଲାଙ୍ଗୀରରେ ନିୟମ ଭାଙ୍ଗିଲେ କନେଷ୍ଟବଳ। ରାଜଧାନୀରେ 2ଟି ବିଏମ୍ସି ଗାଡ଼ି ଉପରେ ଲାଗିଲା ମୋଟା ଅଙ୍କର ଫାଇନ୍। ସମ୍ବଲପୁରରେ ଚେକିଂ ବେଳେ ପୋଲିସ ପବ୍ଲିକ ମୁହାଁମୁହିଁ। ଭୁବନେଶ୍ୱରରେ ଅତିଥି ବେଶରେ ଆସି ବାହା ମଣ୍ଡପରୁ ଅଭିନବ ଲୁଟ୍। ବାହାଘରେ ମିଳିଥିବା ଟଙ୍କା ସୁନା ଲୁଟି ପାର ଛଦ୍ମବେଶୀ ଲୁଟେରା। ସିସି କ୍ୟାମେରାରେ କଏଦ ସବୁ କାରନାମା। ଚିହ୍ନଟ କରି ଧରିବାକୁ ତନାଘନା କରୁଛି କମିଶନରେଟ୍ ପୋଲିସ। ପୁରୀକୁ ଭିକାରୀ ମୁକ୍ତ କରିବାକୁ ଉଦ୍ୟମ। ବଡ଼ଦାଣ୍ଡରୁ ଆରମ୍ଭ ହେଲା ସକ୍ଷମ ଅଭିଯାନ। ଥଇଥାନ ପାଇଁ 6ଟି ନୀଳାଦ୍ରି ନିଳୟରେ 400 ଭିକ୍ଷୁକଙ୍କ ରହିବାର ବ୍ୟବସ୍ଥା। ଏପଟେ ଉଦ୍ଧାର ବେଳେ ସାମ୍ନାକୁ ଆସିଲେ ଆଉ ଜଣେ ଉଚ୍ଚଶିକ୍ଷିତ ଭିକାରୀ। କୋଣାର୍କରେ ବିଦେଶୀ ଗାନ୍ଧୀ। ଫ୍ରାନ୍ସ ନାଗରିକ ଜିଣ୍ଟ ମିର୍ସନିଆଙ୍କ ଗାନ୍ଧୀ ପ୍ରେମକୁ ନେଇ ଚର୍ଚ୍ଚା। 73 ବର୍ଷ ବୟସରେ ଗାନ୍ଧୀ ଦେଶକୁ ଆସି ଲୋକଙ୍କ ସହିତ ମିଶି ବେଳାଭୂମି ସଫା କରୁଛନ୍ତି, ବାଣ୍ଟୁଛନ୍ତି ମହାତ୍ମାଙ୍କ ଅହିଂସା ଓ ବିଶ୍ୱଶାନ୍ତିର ବାର୍ତ୍ତା।